ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆପକୁ ଏଭଳି ନିରାଶା ହେବାକୁ ପଡ଼ିଛି, ପରାଜୟ ବରଣ କରିବାକୁ ପଡ଼ିଛି।
ଦର୍ଶକ ବନ୍ଧୁ, 27 ବର୍ଷର ବନବାସ ପରେ ଦିଲ୍ଲୀରେ ଯେମିତି ଭାରତୀୟ ଜନତା ପାର୍ଟି ଦଖଲ କରିଛି, ତାର ଯେତିକି ଚର୍ଚ୍ଚା ଅଛି, ଆମ୍ ଆଦମୀ ପାର୍ଟି କାହିଁକି ହାରିଲା ତାର ମଧ୍ୟ ସେତିକି ଚର୍ଚ୍ଚା ଅଛି। ଯେଉଁ ଅରବିନ୍ଦ କେଜରିୱାଲ କେବେ ଆନ୍ନା ଆନ୍ଦୋଳନରୁ ଆସି ତାପରେ ଏକ ପାର୍ଟି ଗଠନ କରିଥିଲେ ଆମ୍ ଆଦମୀ ପାର୍ଟି, ସେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ତାର ରାଇଜ୍ ହେଇଥିଲା, ପଞ୍ଜାବରେ ତାର ସରକାର ହେଲା ଏବଂ ଯେଉଁଭଳି ଭାବରେ ତାର ଉନ୍ନତି ହୋଇଥିଲା, ସେମିତି କାଲି ଯେତେବେଳେ ଦିଲ୍ଲୀରେ ଗତଥର 62ଟି ଆସନ ପାଇଥିଲା, ଏଥର ଓଲଟେଇଲେ 26 ବି ପାଇଲା ନାହିଁ। ତ କାହିଁକି ଏତେ ବଡ଼ ହାର ହେଲା ଆମ୍ ଆଦମୀ ପାର୍ଟିର, ତାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଯଦି ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ହାର ହେଲା ବା ସେ ଯେଉଁ ପରାସ୍ତ ହେଲା ଭାରତୀୟ ଜନତା ପାର୍ଟି ସାମ୍ନାରେ, ତ ୟାର ଯଦି କିଛି ମୁଖ୍ୟ କାରଣ ଯଦି ଦେଖିବା, ତ ତା ଭିତରେ ଆମେ ଯଦି କହିବା ସେ ଭିତରେ ଅନେକ କାରଣ ରହିଛି। ଯଦି ମୁଁ ମୁଖ୍ୟ କିଛି କାରଣ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କାହିଁକି ହାରିଲା ଆମ୍ ଆଦମୀ ପାର୍ଟି, ପ୍ରଥମ କାରଣ ହେଉଛି ପାଣିଚିଆ ପ୍ରତିଶ୍ରୁତି ଏବଂ ଯମୁନାର ଜହର। ଦର୍ଶକ ବନ୍ଧୁ, ଯମୁନାର ଜହର କଥା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ହିଁ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଥିଲା କି ଯମୁନା ନଦୀରେ ସେ ବିଷ ଯେଉଁ ଖେଳାଯାଇଛି ସେଟା ଆମ୍ ଆଦମୀ ପାର୍ଟି ତରଫରୁ ଖେଳାଯାଇଛି, ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଯେଉଁ ଗୋଟେ କାଉଣ୍ଟର ଦେଇଥିଲା କି ଆମେ ତାକୁ ସଫା କରିବୁ, ଆଉ ସେଥିରେ ହରିୟାଣା ସରକାର ବା ହରିୟାଣା ହିଁ ସେଥିରେ ବିଷ ମିଶାଉଛି, ଯେଉଁଟାକି ଲୋକଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିଥିଲା ଏବଂ ସେ ଯମୁନା ନଦୀର ଇସ୍ୟୁଟା ହିଁ ବହୁତ ବଡ଼ ହୋଇଥିଲା। ଦର୍ଶକ ବନ୍ଧୁ, ସେଇ ଅରବିନ୍ଦ କେଜରିୱାଲ 2020 ମସିହାରେ କହିଥିଲେ ମୁଁ 2025 ଭିତରେ ଯମୁନା ନଦୀ ସଫା କରିଦେବି, କିନ୍ତୁ ଏବେ 2025 ଯେତେବେଳେ ନିର୍ବାଚନ ଆସିଲା ସେ କହିଲେ ମୋତେ ଆହୁରି ସମୟ ଦରକାର। ତ ଲୋକ ତାଙ୍କର ଯେଉଁ କହିଥିବା ପ୍ରତିଶ୍ରୁତି ସେତେବେଳେ ନ ପାଳନ କଲେ, ସେଇଟା ଗୋଟେ ବଡ଼ ମୁଦ୍ଦା ପାଲଟିଥିଲା। ଦର୍ଶକ ବନ୍ଧୁ, ତାପରେ ଯଦି ଆମେ ଦେଖିବା କେଜରିୱାଲଙ୍କ ବ୍ରାଣ୍ଡ ଧ୍ୱସ୍ତ। ଦର୍ଶକ ବନ୍ଧୁ, କେଜରିୱାଲ କୌଣସି ଆମେ ଯଦି କହିବା ଭାରତୀୟ ରାଜନୀତିରେ କେଉଁ ରାଜନେତା କେଉଁ ଜାତିରୁ ଆସିଥାନ୍ତି, କିଏ କେଉଁ ରିଲିଜନରୁ ଆସିଥାନ୍ତି, କେଉଁ ଧର୍ମରୁ ଆସିଥାନ୍ତି, କିଏ କେଉଁ ଆଇଡ଼ିଓଲୋଜିକୁ ନେଇକି ଆସିଥାନ୍ତି, କେଉଁ ଆଦର୍ଶକୁ ନେଇକି ଆସିଥାନ୍ତି, କିନ୍ତୁ ଅରବିନ୍ଦ କେଜରିୱାଲ ଗୋଟେ ଏମିତି ବ୍ରାଣ୍ଡ ଯିଏକି ଏଇସବୁରୁ ଉପରେ ଥିଲେ। ସେ ଆନ୍ନା ଆନ୍ଦୋଳନରୁ ଆସିଥିଲେ, ତାଙ୍କର ଗୋଟେ ଅଲଗା ଚେହେରା ଥିଲା। ତ ସେ ଯେଉଁ ବ୍ରାଣ୍ଡଟି ତାଙ୍କର ଥିଲା, ଗୋଟେ ଆଣ୍ଟି କରପସନ୍ ଯେଉଁ ଗୋଟେ ଆନ୍ଦୋଳନ କରିଥିଲେ, ଗୋଟେ ଦୁର୍ନୀତି ବିରୋଧରେ ଗୋଟେ ଆନ୍ଦୋଳନ କରିକି ସେ ଆସିଥିଲେ, ସେଇଥିରେ ସେ ବ୍ରାଣ୍ଡରେ ଲାଗିଥିଲା ଧବ୍ବା। ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଥିଲା, ମଦ ଦୁର୍ନୀତିର ଅଭିଯୋଗ ଆସିଥିଲା ଅରବିନ୍ଦ କେଜରିୱାଲଙ୍କ ବିରୋଧରେ, ସେତେବେଳେ ତାଙ୍କର ସେ ବ୍ରାଣ୍ଡଟି ଧ୍ୱସ୍ତ ହୋଇଥିଲା। ଯେଉଁ ବ୍ରାଣ୍ଡଟି ସେ ତିଆରି କରିଥିଲେ ବିଗତ 10-12 ବର୍ଷ ଧରି ସେ ଯେଉଁ ତିଆରି କରିଥିଲେ, ସେ ବ୍ରାଣ୍ଡଟି ତାଙ୍କର ଫିକା ପଡ଼ିଥିଲା, ଯେଉଁଥିପାଇଁ କି ଲୋକଙ୍କର ତାଙ୍କ ଉପରେ ଆମେ କହିପାରିବା ଗୋଟେ ଆସ୍ଥା ଆସିପାରିଲା ନାହିଁ। ସେଇଥିପାଇଁ ସେ ନିଜ ସିଟ୍ରେ ବି ହାରିଯାଇଛନ୍ତି। ତାପରେ ଯଦି ଆସିବା ମୋଦିଙ୍କ ମିଡିଲ୍ କ୍ଲାସ୍ ମ୍ୟାଜିକ୍, ଏଇ ଚର୍ଚ୍ଚାଟି ସବୁବେଳେ ହେଉଛି। ଯେମିତି ମହିଳା, ମିଡିଲ୍ କ୍ଲାସ୍ ଏବଂ ମୁସଲମାନଙ୍କ କଥା କୁହାଯାଉଛି କି ଏଇ ଦିଲ୍ଲୀ ଇଲେକ୍ସନ ବହୁତ ବଡ଼ ଫ୍ୟାକ୍ଟର ଥିଲା ମୋଦିଙ୍କ ଯେଉଁ ମିଡିଲ୍ କ୍ଲାସ୍। ଦର୍ଶକ ବନ୍ଧୁ, ଆମେ ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ରହିଛି, କେନ୍ଦ୍ର ସଚିବାଳୟ ରହିଛି, ଆର୍ମ ଫୋର୍ସେସ୍ ରହିଛନ୍ତି, ମିଡିଲ୍ କ୍ଲାସ୍ର ସଂଖ୍ୟା ବହୁତ ଅଧିକା ବା ଚାକିରିଆଙ୍କ ସଂଖ୍ୟା ବହୁତ ଅଧିକା। ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେମିତି ପ୍ରଥମେ 8th pay commission ଆଣିଲା, ତାପରେ ବଜେଟ୍ରେ ଯେମିତି ଗୋଟେ ଟ୍ୟାକ୍ସ ରିଡକ୍ସନ୍ ଦେଲା 12 ଲକ୍ଷ ପର୍ଯ୍ୟନ୍ତ, ତ ଏଇସବୁ ଜିନିଷ ଗୁଡ଼ା ମିଡିଲ୍ କ୍ଲାସ୍କୁ ଆକୃଷ୍ଟ କଲା। ଏବଂ ଆଉ ଗୋଟେ ଜିନିଷ ଆମେ କହିପାରିବା କି ଯେମିତି ମିଡିଲ୍ କ୍ଲାସ୍ଙ୍କ ଟ୍ୟାକ୍ସ ପେୟର୍ସଙ୍କ ପଇସାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନ ରହିଛି ତାକୁ ଯେମିତି ଶୀଷମହଲ କଥା କହିଲା ଭାରତୀୟ ଜନତା ପାର୍ଟି, ସେଟା ମଧ୍ୟ ମିଡିଲ୍ କ୍ଲାସ୍ଙ୍କ ସେ ଯେଉଁ ଆମେ କହିପାରିବା କି ଭେଦିଲା ସେ କଥାଟି କି ଆମ ଟ୍ୟାକ୍ସ ପେୟରଙ୍କ ପଇସାଟି ଏଠି କାହିଁକି ଖର୍ଚ୍ଚ କରାଗଲା, ଯାହା ଉପରେ କି ସିଏଜିର ରିପୋର୍ଟ ମଧ୍ୟ ଆସିଛି। ତ ଏମିତି ଭାବରେ ଆଟାକ୍ କରାଯାଇଥିଲା ଆମ୍ ଆଦମୀ ପାର୍ଟିକୁ ଏବଂ ଯେଉଁଟା କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଇଥିଲା ବୋଲି ଆମେ କହିପାରିବା। ତ ମିଡିଲ୍ କ୍ଲାସ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ବହୁତ ଭଲ ହିସାବରେ ଆଟାକ୍ କରିଥିଲା ଏବଂ ତାର ଫଳ ପାଇଛି ଆମେ କହିବା। ତାପରେ ଆସୁଛି ସରକାରଙ୍କ ବିରୋଧୀ ହାୱା ଏବଂ ବଳଶାଳୀ ବିଜେପି। ତ ସରକାର ବିରୋଧୀ ହାୱା ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ପାର୍ଟି ଗୋଟେ କରପସନ୍ ବିରୁଦ୍ଧରେ ଆସିବା କଥା କହିଥିଲା, ସେଇଟା ଗୋଟେ ରହିଲା। ଯମୁନା କଥା କହିପାରିବା, ଏଲଜି ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏବଂ ସରକାରଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହୁନାହିଁ, ତ ଲୋକ ଏଇ ଜିନିଷଟା ଫିଲ୍ କଲେ କି ଆମେ ଯଦି ପୁଣି ଏ ସରକାରକୁ ଆଣିବୁ ତାହେଲେ ଆମେ ଯେଉଁ ଡିମାଣ୍ଡ ଆମର ସବୁ ରହିଛି ସେ କରିବେ ନାହିଁ ଏବଂ ଶେଷରେ କହିବେ କି ଏଲଜି ସେ କାମଟି ଅଟକେଇ ଦେଉଛନ୍ତି ବା କେନ୍ଦ୍ର ସରକାର ଅଟକେଇ ଦେଉଛନ୍ତି। ଯଦି ଡବଲ ଇଞ୍ଜିନ୍ ହେବ, ଯେଉଁଟାକି ଚର୍ଚ୍ଚା ହେଉଛି କି ଲୋକ ସେଇ କଥା ଭାବିଛନ୍ତି କି ଯଦି ଡବଲ ଇଞ୍ଜିନ୍ ହେବ ତାହେଲେ ଆମ କଥାଟି କେନ୍ଦ୍ର ସରକାର ମାନିବେ ଏବଂ ଏଲଜି ସେ କଥାଟିକୁ ଶୁଣିବେ। ତ ଏହା ରହୁଛି ଗୋଟେ ବଡ଼ ମୁଦ୍ଦା, ଯେଉଁଟାକି ଏଲଜି ପଏଣ୍ଟ ଅଫ୍ ଭ୍ୟୁ ବା ଲୋକମାନଙ୍କର ସେଇ ଯେଉଁ ଆଣ୍ଟି ଇନକମ୍ବେନ୍ସି ବଢ଼ିଥିଲା କି ସରକାର ବିରୋଧୀ ହାୱା ବଢ଼ିଥିଲା। ତାପରେ ଯଦି ଆମେ ଆସିବା ଇଣ୍ଡି ମେଣ୍ଟରେ ଫାଟ ବା ଭୋଟ ବିଭାଜନ, ଦର୍ଶକ ବନ୍ଧୁ, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଯେଉଁଭଳି ଭାବରେ ଆମେ ହରିୟାଣା ଇଲେକ୍ସନ କଥା ଦେଖିଲେ କି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଶିକି ଲଢ଼ିବା କଥା କହୁଥିଲେ, କିନ୍ତୁ ପରେ ଆଉ ଲଢ଼ିଲେ ନାହିଁ। ଦିଲ୍ଲୀ ନିର୍ବାଚନ ଆମେ କହିବା, ଯେଉଁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଶିକି 2024 ନିର୍ବାଚନ ଇଣ୍ଡିଆ ମେଣ୍ଟ କରିଥିଲେ, ସେ ଇଣ୍ଡିଆ ମେଣ୍ଟର ସାଥୀ ନିଜ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ହେଲେ, ଯାହା ପାରେ ତାହା କହିଲେ। ତ ଏଇ ଜିନିଷଟା ଲୋକମାନେ ଜାଣିପାରିଲେ କି ବିରୋଧୀ ଯେଉଁ ମେଣ୍ଟ କରିଛି ବା କେନ୍ଦ୍ରର ଯେଉଁ ମେଣ୍ଟ ହୋଇଛି ବା ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଯେଉଁ ଏକଜୁଟତା ନାହିଁ, ତ ଏଇ ଭୋଟ ଗୁଡ଼ା ଆମେ ଯଦି ଗୋଟେ ବଡ଼ ଏକ୍ଜାମ୍ପଲ୍ ମୁଁ ଦେବି, ମନୀଷ ସିସୋଦିଆ ଯିଏକି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀର, ସେ ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କୁ ହରେଇଛନ୍ତି 600 ନା 700 ଭୋଟରେ। କିନ୍ତୁ ସେ ଜାଗାରେ ଯେଉଁ ସନ୍ଦୀପ ଦୀକ୍ଷିତ ଯେଉଁ ଅଛନ୍ତି, ସରି, ସେ ଜାଗାରେ ଯିଏ ରହିଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍, ସେ 6000ରୁ 7000 ଭୋଟ ପାଇଛନ୍ତି। ତ ଯଦି ଆମେ ଏଇଟା କହିପାରିବା, ଯଦି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଶିକି ଲଢ଼ିଥାନ୍ତେ, ତାହେଲେ ଚିତ୍ର କିଛି ଭିନ୍ନ ହେଇଥାନ୍ତା। ତ ଏଇସବୁ ଜାଗାରେ ପାଖାପାଖି 10ରୁ 12ଟି ସିଟ୍ରେ ଏଇସବୁ ଘଟଣା ଘଟିଛି, ଯେଉଁ ଜାଗାରେ କି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯେଉଁ ସ୍ପ୍ଲିଟ୍ ହେଇଛି ଭୋଟଟା, ଭୋଟ ଯେଉଁ ବିଭାଜନ ହେଇଛି, ତାର ଫାଇଦା ଭାରତୀୟ ଜନତା ପାର୍ଟିକୁ 10ରୁ 15 ସିଟ୍ରେ ମିଳିଛି। ଆଉ ତାପରେ କ'ଣ ହେଇଛି ରେଜଲ୍ଟ ଆମେ ସବୁ ଜାଣିଛେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି କି ଆଦର୍ଶରୁ ହଟିବା। ଏଇ ଫଟୋ ଦେଖନ୍ତୁ, ଆନ୍ନା ଆନ୍ଦୋଳନ ସମୟରେ ଅରବିନ୍ଦ କେଜରିୱାଲ। ଏଇ ଫଟୋ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଏବଂ ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଯେଉଁ ଅରବିନ୍ଦ କେଜରିୱାଲ ଦୁର୍ନୀତି ବିରୋଧରେ ବା କଂଗ୍ରେସକୁ ସେତେବେଳେ ସେ କହୁଥିଲେ ଦୁର୍ନୀତିଗ୍ରସ୍ତ, ତ କଂଗ୍ରେସ ବିରୁଦ୍ଧରେ ଅରବିନ୍ଦ କେଜରିୱାଲ ଗୋଟେ ମୁହିମ ଷ୍ଟାର୍ଟ କଲେ ଏବଂ ତାପରେ ଗୋଟେ ପାର୍ଟି ଗଠନ କଲେ। କିନ୍ତୁ ଦରକାର ପଡ଼ିଲା ବେଳେ ସେ ସେଇ କଂଗ୍ରେସ ସହିତ ମିଶିଗଲେ, ଏବେ ସେଇ କଂଗ୍ରେସ ସହିତ ଇଣ୍ଡିମେଣ୍ଟ କଲେ। ତ ଜନତା ସବୁଠୁ ବଡ଼ ଆମେ କହିବା ଜ୍ଞାନୀ, ସେ ସବୁ ଦେଖିପାରୁଛି। ତ ଆମେ ସେ ଜାଣିପାରିବା କି ଜନତାଙ୍କର ସେ ସେଣ୍ଟିମେଣ୍ଟକୁ ହଟ୍ ହେଇଛି ଏବଂ ସେ ଯେଉଁ ଆଦର୍ଶ। କାରଣ ଦର୍ଶକ ବନ୍ଧୁ, ଏ ଆଦର୍ଶ କଥା ମୁଁ ଏଇଥିପାଇଁ କହିଲି କି ଯିଏ ଯେ ଯେଉଁ ଯେଉଁ ଦଳ ଆଦର୍ଶରୁ ବାହାରିଛି ଏବଂ ତାର ପଲିଟିକାଲ ଗେନ୍ ପାଇଁ ଅନ୍ୟ କିଛି ଆମେ କହିବା କମ୍ପ୍ରମାଇଜ୍ କରିଛି, ତାକୁ ଜନତା ହରେଇଛନ୍ତି। ଆମେ ଶରଦ ପାୱାରଙ୍କ କଥା କହିବା, ମହାରାଷ୍ଟ୍ରରେ ଯାହା ହେଲା, ସେ କଂଗ୍ରେସରୁ ବାହାରିକି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି କରାହେଇଛି, କିନ୍ତୁ ପରେ ସେଇ କଂଗ୍ରେସ ସହିତ ସେ ମିଶିଥିଲେ ଏବଂ 2024 ନିର୍ବାଚନ ଯାହା ହେଲା ଆମେ ସମସ୍ତେ ଦେଖିଛେ। ଅରବିନ୍ଦ କେଜରିୱାଲଙ୍କ କଥା ଯାହା ହେଲା ଆମେ ଜାଣିଲେ, ସେ ଯେମିତି ଆଣ୍ଟି କରପସନ୍ ବାହାରିଥିଲେ, କିନ୍ତୁ କରପସନରେ ଯେତେବେଳେ ତାଙ୍କ ନାଁଟି ଅଭିଯୋଗ ଆସିଲା, ସେ କଥା ଆମେ ଜାଣିଲେ। ସମାନ କଥା ଉଦ୍ଧବ ଠାକରେଙ୍କ କଥା ମୁଁ କହିବା ପାଇଁ ଚାହୁଁଛି। ଉଦ୍ଧବ ଠାକରେଙ୍କ ବାପା ବାଲାସାହେବ ଠାକରେ, ଯାହାଙ୍କୁ କି ହିନ୍ଦୁ ହୃଦୟ ସମ୍ରାଟ କୁହାଯାଏ, ଯିଏକି କଂଗ୍ରେସର ବିରୁଦ୍ଧରେ ଗୋଟେ ତାଙ୍କର ପାର୍ଟି କରିଥିଲେ ଶିବସେନା, କିନ୍ତୁ ପରେ ଆମେ ଦେଖିଲେ ସେଇ ଇଣ୍ଡିମେଣ୍ଟ କଥା ବା ମହାବିକାଶ ଆଗାଡ଼ି କଥା କହିପାରିବା ମହାରାଷ୍ଟ୍ରରେ, ଯେଉଁଟାକି କଂଗ୍ରେସ ସହିତ ମିଶିକି ଏନ୍ସିପି, ଶିବସେନା ଏବଂ କଂଗ୍ରେସ କରିଥିଲେ। ତ ଯେତେବେଳେ ନିଜର କୋର୍ ଆଇଡ଼ିଓଲୋଜି ବା ନିଜର କୋର୍ ଆଦର୍ଶରୁ ବିରୁଦ୍ଧରେ ଯାଇକି କୌଣସି ରାଜନୀତିକ ଦଳ କିଛି କାମ କରିଥାଏ, ତ ଲୋକ ସେଟା ବରଦାସ୍ତ କରିନଥାନ୍ତି। ତ ଏଇଥିରୁ ଆମେ ଏଇଟା ଜାଣିପାରିବା। ତାପରେ ଦର୍ଶକ ବନ୍ଧୁ, କହୁଛନ୍ତି କି ଆପ୍ ଯେଉଁ ହାରିଲା, ତା ପଛରେ ଯେଉଁ ଇଡି ସିବିଆଇର ଯେଉଁ ରେଡ୍ ହେଲା, ସେଥିରେ ଲୋକ ମାନେ ଆମେ କହିବା କି ତାଙ୍କର ଇମେଜଟି ଡାଉନ୍ ହେଲା, ଯେଉଁଟାକି ଆପ୍ ମଧ୍ୟ କହୁଛି। ତ ଏଇ ଯେଉଁ ରେଡ୍ ହେଲା, ସେଇଥିପାଇଁ ଆମେ ହାରିଲୁ। ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଏଠି ଅରବିନ୍ଦ କେଜରିୱାଲ, ଏଠି ହେମନ୍ତ ସୋରେନ, ଦୁଇ ଜଣ ଯାକ ଇଡି ଏବଂ ସିବିଆଇ ତାଙ୍କ ବିରୋଧରେ ଅଭିଯୋଗ ଆସିଲା, ସେମାନେ ଆରେଷ୍ଟ ହେଲେ, ପରେ ସେମାନେ କୋର୍ଟ ସେମାନଙ୍କୁ ବେଲ୍ ଦେଲା ଏବଂ ସେମାନେ ବାହାରେ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେମନ୍ତ ସୋରେନ ଯିଏକି ଇଡି ସିବିଆଇ ରେଡ୍ କରିଲା ପରେ ମଧ୍ୟ ସେ ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜିତିଲେ, କିନ୍ତୁ ଅରବିନ୍ଦ କେଜରିୱାଲ ଜିତି ପାରିଲେ ନାହିଁ। ତା ମାନେ ଯଦି ପବ୍ଲିକର ସପୋର୍ଟ ଥିବ, ଇଡି ସିବିଆଇ ରେଡ୍ ହେଲା ପରେ ବି ଲୋକ ଆପଣଙ୍କୁ ବାଛିବେ। ଏଇଟା ଆମେ ଯାହା ଏବେ ପ୍ରାଇମେରୀ ଷ୍ଟେଜ୍ରୁ ଆମେ ଗୋଟେ ରିସର୍ଚ୍ଚରୁ ଜାଣିପାରିବା କି ଏଇଟା ହେଉଛି ସେ ଜିନିଷ। ଯଦି ପବ୍ଲିକ ଆପଣଙ୍କ ସାଙ୍ଗରେ ଅଛନ୍ତି, ପବ୍ଲିକ ସେଣ୍ଟିମେଣ୍ଟ ଆପଣ ବୁଝୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜିତିବେ। ତ ଏ କିଛି ଥିଲା କାରଣ ଯେଉଁଟାକି ଆପ୍ର ଏ ପରାସ୍ତ ପଛର କିଛି ବଡ଼ ବଡ଼ କାରଣ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିଷେକ ଆମ ସହିତ ଆଲୋଚନା କରୁଥିଲେ, କାହିଁକି ହାରିଲା ଆମ୍ ଆଦମୀ ପାର୍ଟି ଏବଂ କାହିଁକି 11-12 ବର୍ଷର ଏଇ ଯୋଉ ସରକାର ଥିଲା ବର୍ତ୍ତମାନ ସମୟରେ ଧୂଳିସାଟ ହେଲା ଏବଂ ମାଟି କାମୁଡ଼ିଲା, ଯେଉଁଠି ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କମବ୍ୟାକ୍ କରିଛି, ଦିଲ୍ଲୀରେ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟ ଖବରକୁ।